ସକାଳୁ ପୂଜା ପାଠ ତ କରିବାକୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଦେହଟା ସାଥ ଦେଉନି। ଦେହ କହୁଛି, ନାଇଁ ବାବା, ତୁ ଏତେ କରନି, କାରଣ ମୁଁ ତୋତେ ସାଥ ଦେଇପାରିବିନି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ତ ସକାଳୁ ଗାଧେଇକି ପୂଜା ମୁରୁଜ ଫୁରୁଜ ପକାଉଛି, ବଢ଼ିଆ ତ ଲାଗୁଛି, କିନ୍ତୁ ମୋ ଦେହ ସାଥ ଦେଉନି। ମୁଁ ବହୁତ ଗଧୁଣିଟା ଥିଲି, ମାନେ ଝିଅ ବେଳେ ଉଠୁଥିଲି 8ଟା 9ଟାରେ ଉଠୁଥିଲି, ମାନେ କଲେଜ ଟାଇମ୍ରେ। ହଁ, କଲେଜ ଯେତେବେଳେ ହେଉଥିଲି, ତାପରେ 8ଟା 9ଟାରେ ଉଠୁଥିଲି। ନା କାମ କିଛି, ରୋଷେଇ ବାସ, କପଡ଼ା, କିଛି କିଛି କାମ କରୁନଥିଲି। ଏବେ ସେଥିପାଇଁ ଏତେ କାମ ପଡ଼ିଯାଉଛି, ସକାଳୁ ଉଠିଲା ବେଳକୁ 5ଟାରୁ ଶୋଇବାକୁ ରାତି 12ଟା ହେଉଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ପ୍ରଥମେ ଯିଏ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଏବେ ଦେଖେଇଥିଲି ଆପଣଙ୍କୁ ଛୋଟ ଛୋଟ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖେଇଥିଲି। ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଶଙ୍ଖ ଭିତରେ କେମିତି ଜଗନ୍ନାଥ କରାହୁଏ ଆଉ ପଦ୍ମ ଭିତରେ କେମିତି ଜଗନ୍ନାଥ, ମାନେ ମୁଁ କରେ, କରୁଛନ୍ତି ତ ବହୁତ ଜଣ ଆଉ ବହୁତ ବଢ଼ିଆ ବି କରୁଛନ୍ତି। ମୁଁ କେମିତି କରେ ସେଇଟା ଦେଖେଇବି। ଆଉ କମେଣ୍ଟ କରିକି ଆପଣମାନେ ନିଶ୍ଚୟ କହିବେ ଯେ ଶଙ୍ଖ ଭିତରେ ଯେଉଁ ଜଗନ୍ନାଥଟା କରିଥିଲି ଭଲ ଲାଗିଲା ନା ପଦ୍ମ ଭିତରେ ଯେଉଁ ଜଗନ୍ନାଥଟା କରିଥିଲି ଭଲ ଲାଗିଲା। ତ ଏବେ ମୁଁ ଜଳଖିଆ ଫଳଖିଆ କରିସାରିଲିଣି, ପିଲାମାନେ ଗଲେଣି। ଜଣେ ଆସିବ 1:30ରେ ଆଉ ଜଣେ ଆସିବ 2:30ରେ। ଖାଉ ଖାଉକା 3ଟା, ଆଉ କୁହନ୍ତୁନି। ତାପରେ ମାନେ କାମ ମାନେ ଏମିତି। ତ ଏବେ ଟିକେ ମୋତେ ଟାଇମ୍ ମିଳିଛି, ତ ମୁଁ ଯାଉଛି କରିବି ମୁରୁଜ, ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚୟ ନିଶ୍ଚୟ ଯିଏ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଶଙ୍ଖ ଭିତରେ ଜଗନ୍ନାଥ ଆଉ ପଦ୍ମ ଭିତରେ ଜଗନ୍ନାଥ।